ଯେ ଆପଣମାନଙ୍କ ନିର୍ବାଚନ ମଣ୍ଡଳୀରେ ସମବାୟ ହେଉ, ଚାଷୀ ହେଉ, ବୁଣାକାର ହେଉ, କାରିଗର ହେଉ, ଯିଏ ବି ହେଉ, ମୋ ଯେଉଁ ଡିପାର୍ଟମେଣ୍ଟ ଚାରୋଟି ଅଛି, ମୋ ପାଖରେ ଯାହା କାମ ଥିବ, ଆପଣମାନେ କେବଳ ଯାଇ ମୋତେ ପରିଚୟ ଦେବେ ଯେ ମୁଁ ମାହାଙ୍ଗାରୁ ଆସିଛି, ମୋର ଏଇ ଅସୁବିଧା ଅଛି। ମୋର ପାରୁ ପର୍ଯ୍ୟନ୍ତ ମୁଁ ନିଶ୍ଚୟ ତାକୁ ସଫଳତା ସହିତ କରିବି ବୋଲି ଆଶା ରଖୁଛି, ଚେଷ୍ଟା ମଧ୍ୟ କରିବି। କାରଣ ମାହାଙ୍ଗା ତ ମୁଁ ବହୁ ବାର ଆଗରୁ ଆସିଛି, ଆପଣମାନଙ୍କ ସାଙ୍ଗରେ ମଧ୍ୟ ଆମର ଗୋଟେ ଆତ୍ମୀୟତା ରହିଛି। ଏବଂ ଯେହେତୁ ଇଏ ଗୋଟେ ଚାଷୀ ପ୍ରିୟ ନିର୍ବାଚନ ମଣ୍ଡଳୀ, ଏଠି ଅନ୍ୟ କୌଣସି ବ୍ୟବସାୟ ନାହିଁ, ଲୋକ ଚାଷ ଉପରେ ନିର୍ଭର କରନ୍ତି। ତେଣୁ ମୋ ବିଭାଗ ତରଫରୁ ଯେତେ ପ୍ରକାର ସାହାଯ୍ୟ ସହଯୋଗ ହେବା କଥା ତାକୁ ମଧ୍ୟ କରିବୁ। ଏବଂ ଆଉ ଗୋଟିଏ କଥା କହୁଛି ଯେ ଆମ ସରକାର ନିଶ୍ଚିତ କରିଛନ୍ତି ଯେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖା ସମବାୟ ସମିତି ପ୍ରତିଷ୍ଠା କରାଯିବ। ତା ପାଇଁ ମଧ୍ୟ ଏବେ ନୂଆ ଆପ୍ ଖୋଲିଛି। ଆପଣମାନେ ଅନଲାଇନ୍ ମାଧ୍ୟମରେ ସେଥିରୁ ଯାହା ତା'ର ନିୟମ ଅଛି, ତାକୁ କାଗଜ ବାହାର କରି ଡାଉନଲୋଡ଼୍ କରି ଆପଣମାନେ ଯେତେ ଶୀଘ୍ର ସଭ୍ୟ ସଂଗ୍ରହ କରି ତାକୁ ସମିତି ଗଠନ କରନ୍ତୁ। ଏବଂ ସମିତି ଗଠନ କଲା ପରେ ଯଦି ନିଜ ପଞ୍ଚାୟତରେ ସରକାରୀ ଜାଗା ଅଛି ତ ଭଲ, ଯଦି ଜାଗା ନାହିଁ, ଜାଗା ପାଇଁ ମଧ୍ୟ କଲେକ୍ଟରକୁ ଆପ୍ଲାଏ କରନ୍ତୁ। ଡିଆର୍ଏସ୍କୁ ଦରକାର ପଡ଼ିଲେ ମୁଁ ତାଙ୍କୁ କହିଦେବି, ସମସ୍ତ ପ୍ରକାର ସହଯୋଗ କରିବେ। ଏବଂ 1000 ପ୍ୟାକ୍ସ ବର୍ତ୍ତମାନ ହେବ। ଆମ ପାଖରେ 4252 ପ୍ୟାକ୍ସ ଅଛି। 6700ରୁ ଆହୁରି ଆପଣଙ୍କ ପାଖରେ 2500 ପାଖାପାଖି ପ୍ୟାକ୍ସ ତିଆରି ହେବ। ବର୍ତ୍ତମାନ 1000 ପାଇଁ ଆମେ ଆରମ୍ଭ କରିଛୁ। ତେଣୁ ଆପଣମାନେ ମାହାଙ୍ଗା ନିର୍ବାଚନ ଯେତେ ଗୁଡ଼ିଏ ପଞ୍ଚାୟତ ପ୍ୟାକ୍ସ ଅଛି ଏବଂ ଯେଉଁଠି ନାହିଁ, ଅନଲାଇନରେ ଦେଖିଦିଅନ୍ତୁ କେଉଁ କେଉଁ ପଞ୍ଚାୟତ ପାଇଁ ଆମେ ବର୍ତ୍ତମାନ ଆପ୍ ଖୋଲିଛୁ। ସେଠି ସଭ୍ୟ ସଂଗ୍ରହ କରି ଆଉ ଯାହା କାଗଜପତ୍ର ଅଛି ତାକୁ ଯେତେ ଶୀଘ୍ର ପାରୁଛନ୍ତି ଆପ୍ଲାଏ କରନ୍ତୁ। ତା ପାଇଁ ଆମେ ସମସ୍ତ ପ୍ରକାର ସହଯୋଗ ଆମ ବିଭାଗ ତରଫରୁ କରିଦେବି। ଏବଂ ଆପଣଙ୍କ ବିଧାୟକ ଏତେ ପାରଙ୍ଗମ ଯେ 15ଟି ମନ୍ତ୍ରିମଣ୍ଡଳରେ 15 ଜଣ ମନ୍ତ୍ରୀ ଥାଇ ଯେତିକି ତାଙ୍କ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ବିଭାଗ ତରଫରୁ, ଅନ୍ୟ ବିଭାଗ ତରଫରୁ ସାହାଯ୍ୟ ସହଯୋଗ ପାଉନାହାନ୍ତି, ସେ ଏକୁଟିଆ ତାଠୁ ଅଧିକା ପାଉଛନ୍ତି। ତେଣୁ ସେ ସ୍ୱାଧୀନ, ସେ ବିଜେପି, ସେ ସବୁ ଦଳର ବିଧାୟକ, ସବୁ ସରକାରଙ୍କର, ସବୁ ଅଫିସରଙ୍କର ମଧ୍ୟ ପ୍ରିୟ। ତେଣୁ ଆପଣମାନେ ଏଭଳି ବିଧାୟକ ପାଇଛନ୍ତି। ଇଏ ଇତିହାସରେ ମୋର ଯେତେ ଦୂର ବିଶ୍ୱାସ, ଏମିତି ଉନ୍ନତିମୂଳକ କାମ ଆପଣଙ୍କ ନିର୍ବାଚନରେ ହେବ, ଦେଖିବେ ଇଏ ଭବିଷ୍ୟତରେ ଇତିହାସରେ ନାଁ ଲେଖି ରହିଯିବ ଯେ ସାରଦା ପ୍ରଧାନ ଜଣେ ବିଧାୟକ ଥିଲେ, ମାହାଙ୍ଗାକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଦେଇ। ଆଶୀର୍ବାଦ ଆପଣମାନଙ୍କ ସଦିଚ୍ଛା ତାଙ୍କ ପ୍ରତି ସବୁବେଳେ ଥାଉ, ଏତିକି କହି।